ଏବେ ସାରା ବିଶ୍ୱ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ସୃଷ୍ଟି ହୋଇଛି ଉଦ୍ବେଗଜନକ ପରିସ୍ଥିତି। କରୋନାର ପ୍ରତିରୋଧ ପାଇଁ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ରବିବାର ଦିନ ଜନତା କର୍ଫ୍ୟୁ ପାଳନ ପରେ କେନ୍ଦ୍ର ସରକାର ନିର୍ଦ୍ଦେଶକ୍ରମେ କରୋନା ଭୂତାଣୁ ସଂକ୍ରମଣ ପ୍ରତିହତ କରିବା ପାଇଁ ଜାରି ହୋଇଥିବା କଟକଣା ଅଧିକ କଡ଼ା କରାଯାଇଛି। ପୁରୀ ଜିଲ୍ଲାକୁ ସମ୍ପୂର୍ଣ୍ଣ ଲକଡାଉନ କରାଯାଇଛି। ଆସନ୍ତୁ ନଜର ପକାଇବା ପୁରୀ ସହର ଓ ବଳଙ୍ଗା ଅଞ୍ଚଳ ଏବଂ କ'ଣ ରହିଛି ତାଜା ଅପଡେଟ୍, କ'ଣ ରହିଛି ସେ ସମ୍ପର୍କ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ଲକଡାଉନ ଆଜି ହେଉଛି ତୃତୀୟ ଦିନ। ବର୍ତ୍ତମାନ ଆମେ ପହଞ୍ଚିଛୁ ପୁରୀ ସହରର ବସ୍ ଷ୍ଟାଣ୍ଡ ରହିଛୁ। ମୁଁ ଆପଣଙ୍କୁ ବସ୍ ଷ୍ଟାଣ୍ଡର ସିଧା ଚିତ୍ର ଦେଖେଇବି, ଯେଉଁ ଭଳିଆ କି ଆଜି ବସ୍ ଆପଣ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି। ଏବଂ ତା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ଗତକାଲି ଜିଲ୍ଲାପାଳ ଏକ ସୂଚନା ଦେଇଛନ୍ତି ଯେ ପୁରୀ ସହର ଏବଂ ପୁରୀ ଜିଲ୍ଲାକୁ ଆଜି ପୁରା ଜିଲ୍ଲାକୁ ଆଜି ଲକଡାଉନ କରିବେ ବୋଲି ସୂଚନା ଦେଇଛନ୍ତି। ତ କେଉଁଠି ପୁରୀ ସହରରେ ଲୋକମାନେ ଗାଡ଼ି ମଟର ନେଇକି ବାହାରକୁ ବାହାରିକି, ଯେଉଁମାନେ ବାହାରିଛନ୍ତି କି କେବଳ ସେମାନେ ନିଜର କୌଣସି ଜରୁରୀ କାମରେ ବାହାରିଛନ୍ତି। ଆଉ ସମ୍ପୂର୍ଣ୍ଣ ଭାବରେ ଜୀବନଯାତ୍ରା ଠପ୍ ହୋଇଯାଇଛି। ପୁରୀରୁ ନିରଞ୍ଜନ ନାୟକ ସହିତ ମୁଁ ସମୀରଞ୍ଜନ, IOI news.